ଦେବଗଡ଼ ରିଆମାଳରେ ମାଟି ତଳୁ ବିଡ଼ା ବିଡ଼ା ଟଙ୍କା ଜବତ, 4 ଗିରଫ। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରୁ ଏକ ହୋଟେଲରୁ ଚୋରି ହୋଇଥିଲା 39 ଲକ୍ଷ, ଜବତ 32 ଲକ୍ଷ ଟଙ୍କା, ମାଲିକଙ୍କୁ ଫେରାଇଲା ପୋଲିସ। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଦିନକରେ 2067 ସଂକ୍ରମିତ ଚିହ୍ନଟ, 40 ମୃତ। ଗତକାଲିଠାରୁ 65% ଅଧିକ ସଂକ୍ରମଣ। ଦିଲ୍ଲୀରେ ମାସ୍କ ନ ପିନ୍ଧିଲେ ପଡ଼ିବ 500 ଟଙ୍କା ଫାଇନ୍। ଓଡ଼ିଶାରେ ଆଗୁଆ ସତର୍କତା। ରାଜଧାନୀରୁ କୋକେନ୍ ଜବତ ଘଟଣାରେ ସାମ୍ନାକୁ ଆସିଲା ବାହାର ଦେଶର ଲିଙ୍କ। ଆମେରିକା, ଚୀନ ସମେତ 6 ଦେଶର ପେଡଲରଙ୍କ ସହିତ ଯୋଗାଯୋଗରେ ଥିଲେ ଅଭିଯୁକ୍ତ। ଦକ୍ଷିଣ ଆଫ୍ରିକା ଲିଙ୍କ ନେଇ ଖୋଲତାଡ଼ ଜାରି। ଏବଂ ଭୟଙ୍କର ମୋଡରେ ରୁଷ ୟୁକ୍ରେନ ଯୁଦ୍ଧ, 56 ଦିନ ହେଲାଣି ଚାଲିଛି ଲଢ଼େଇ। ଏଯାଏଁ ରୁଷର 20,900 ସୈନ୍ୟ ମୃତ, 815 ଟ୍ୟାଙ୍କ, 169 ବିମାନ, 150 ହେଲିକପ୍ଟର ଧ୍ୱଂସ।